Happy Kartika Purnima, everyone. Hello everyone, welcome back to our channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଯଦି ଭିଡ଼ିଓସ୍ ଦେଖୁଛନ୍ତି, ଲାଇକ୍ କରିଦେବେ। ଭିଡ଼ିଓସ୍ ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରିକି ଯିବାକୁ ଜମା ବି ଭୁଲିବେନି ଆଉ ଅଲ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୁଁ କିଛି ବି ଭିଡ଼ିଓ ପକେଇବି, ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଫ୍ରେଣ୍ଡସ୍, କାର୍ତିକ ପୂର୍ଣ୍ଣମୀ ବ୍ଲଗ୍ ଏଇଟା ଦେଉଛି। କାଲି ଅଛି କାର୍ତିକ ପୂର୍ଣ୍ଣମୀ। ପିହୁ ମାନେ ପିହୁ ଆଉ ଭାଇ ଆସିବେ। ତ ସେମାନଙ୍କୁ ଆକ୍ଚୁଆଲି ହବିଷ ଖାଇବାକୁ ବହୁତ ଇଚ୍ଛା ହେଲା। ମୋର ଗୋଟେ ଭିଡ଼ିଓ ପକେଇଥିଲି ଦେଖିକି, ତ ସେମାନେ କହିଲେ ଆଉ ଆମେ ବି ମାନେ ପ୍ଲାନ୍ କର, ଆମେ ଯିବୁ ହବିଷ। ମାନେ ପିହୁଙ୍କୁ ବେଶୀ ଇଚ୍ଛା ହେଲା। ତ ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ସଣ୍ଡେ ଦିନ କରିଦେବା, କାହିଁକିନା ମଣ୍ଡେ ତ ଏଇଠି ଛୁଟି ନାହିଁ, ତ ଭାଇଙ୍କର ଅଫିସ୍ ୱାର୍କ ଷ୍ଟାର୍ଟ ହେଇଯିବ। ତ ମୁଁ ସେଥିପାଇଁ କହିଲି ସଣ୍ଡେ ଦିନ ଆମେ କରିଦେବା, ହବିଷ ଖାଇବା, ଭିଡ଼ିଓ ବନେଇଦେବା। ଆଉ ଯେତେବେଳେ ସନ୍ଧ୍ୟାବେଳେ ହେବ, ମାନେ ଇଣ୍ଡିଆର ସକାଳ ପାହାନ୍ତିଆ ସକାଳ ଟାଇମ୍ରେ, ଆମର ଏଇଠି ରାତି ଟାଇମ୍, ମାନେ ସନ୍ଧ୍ୟା ଟାଇମ୍, ତ ସେତେବେଳେ ଯାଇକି ଆମେ ବୋଇତ ଭସେଇଦେବା। ବୋଇତ ତ ଏଇଠି ଭସେଇବାକୁ ଇଜି ନୁହଁ, ବଟ୍ ଯେଉଁ ପୋଖରୀଟା ଅଛି ନା, ସେଇଠି ଯାଇକି ମିଶିକି ଭସେଇଦେବା କହିଛି। ତ ସେଇଥିପାଇଁ ସେମାନେ ଆସିବେ। ଆଉ ଖିଆପିଆ ତ ସଣ୍ଡେ ହିସାବରେ କରିବୁ, କିନ୍ତୁ ଇଣ୍ଡିଆ ଟାଇମ୍ ହିସାବରେ କାର୍ତିକ ପୂର୍ଣ୍ଣମୀ ବୋଇତ ଭସାଟା ଆମେ ଇଣ୍ଡିଆ ଟାଇମ୍ ହିସାବରେ କରିବୁ। ତ ଏଇ ଭିଡ଼ିଓଟା ମୁଁ ପକେଇବି ଆପଣମାନଙ୍କ ପାଇଁ। ଆଉ ଏଥିରେ କରୋନା ପାଇଁ ଆଉ ଲୋକ ବି ଏଇଠିକି ବୋଇତ ବି ଭସିବାକୁ ଯାଉନାହାନ୍ତି। ତ ଯାହା ମୁଁ ନିଜେ ନିଜେ ପ୍ଲାନ୍ କରିବି, ଘରେ ଆମେ କେମିତି ସାଙ୍ଗ ହେଇକି କେମିତି ପ୍ଲାନ୍ କରିକି ଭସା ଭସି କରିବୁ, ତ ସେଇଟା ମୁଁ ନିଜେ ହିଁ ପ୍ଲାନ୍ କରିବି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସେମାନେ ଆସିଗଲେ ପୁଣି ଲେଟ୍ ହେଲାଣି। ଆଜି ପୁଅ ବି ଉଠିବାରେ ବହୁତ ଲେଟ୍ କଲା। ତ ମୁଁ ଗାଧା ଗାଧି କରିକି ଏବେ କଲା 10:30 ହେଲାଣି। ବହୁତ ସାରା ରୋଷେଇ କରିବାର ଅଛି, ତ ଲେଟ୍ ହେବ ଲାଗୁଛି। ତ ଚାଲନ୍ତୁ, ଧଡ଼ା ଧଡ଼ ଠିଆ ହେଇକି ପୁରା କଣ୍ଟିନ୍ୟୁଅସ୍ କରି ଚାଲିବି। ତ ରଖୁଛି ଫ୍ରେଣ୍ଡସ୍, ପରେ ଦେଖାହେଉଛି।
ଫ୍ରେଣ୍ଡସ୍, ଆଜି କିଛି କିଛି ରେସିପି ସେୟାର କରିବି। ସେ ଭିତରୁ ଏଇଟା ମୁଁ ବନାଉଛି ମହୁର। ମହୁର ପାଇଁ ମୁଁ ଏଇଟା ରୋଷ୍ଟ କରୁଛି ଜିରା ଆଉ ପାନମଧୁରୀ, ଗୋଲମରିଚ, ତାପରେ ଲବଙ୍ଗ, ସେତିକି ଭାଜି ନେଲି, ଗୁଣ୍ଡ କରିଦେବି। ଏଇଟାରେ ମୁଁ ନେଇଛି 2 ସ୍ପୁନ୍ ସୋରିଷକୁ 1 ସ୍ପୁନ୍ ପାନମଧୁରୀ, ତାକୁ ବତୁରେଇକି ରଖିଥିଲି, ତାକୁ ପେଷ୍ଟ କରିନେଲି। ଏବେ ଗୋଟେ କଡ଼େଇରେ ବସେଇବା। ସେଥିରେ ମୁଁ ଟିକେ ଘିଅ ଆଉ ଟିକେ ତେଲ ନେଲି। ସେଥିରେ ଅଦା ଛେଚା ପକେଇଲି, ଜିରା ଛୁଙ୍କ ଦେଲି ଆଉ ତେଜପତ୍ର ଛୁଙ୍କ ଦେଲି। ଦେଲା ପରେ ମୁଁ ଏଇଟା ସିଝେଇକି ରଖିଥିଲି କଳା ଚଣା ଆଉ ବୁଟ ଡାଲି, ତାକୁ ବି ସିଝେଇକି ରଖିଥିଲି, ସେଟାକୁ ପକେଇ ନେଲି। ଆଉ ମହୁରରେ ହଳଦୀ ପଡ଼ିବନି, ସେଥିପାଇଁ ପରିବା ନେଇଛି ମୁଁ। କଦଳୀ ନେବେ, ପୋଟଳ ନେବେ, ସାରୁ, ଅମୃତଭଣ୍ଡା ଆଉ ଝୁଡ଼ଙ୍ଗ ସେତିକି ନେଇଛି, ଆଉ ମାଟି ଆଳୁ ବି ନେଇଛି। ତ ସେଟାକୁ ସେଇ ଯେଉଁ ପେଷ୍ଟ ବନେଇଥିଲି ସୋରିଷ ଆଉ ପାନମଧୁରୀର, ସେଟାକୁ ପକେଇ ନେଲି। ତାପରେ ଲୁଣ ପକେଇକି ମୁଁ ତାକୁ ସିଝେଇବା ପାଇଁ ରଖିନେବି 2-3ଟା ସିଟି ଯାଏଁ। ଏବେ ଏପଟେ ଦେଖନ୍ତୁ ବନଉଛି କ୍ଷୀରି। ତ କ୍ଷୀର ଗରମ କରୁଛି। ମୁଁ ଅଲରେଡ଼ି ଚାଉଳକୁ ଭାତ ବନେଇ ଦେଇଛି, ସେଇ ଭାତଟାକୁ ପକେଇ ନେବି, କାହିଁକିନା ଜଲ୍ଦି କ୍ଷୀରି ବନିଯିବ ଯଦି ଆପଣ ଭାତଟାକୁ ପକେଇବେ। ଟିକେ ଚିନି ପକେଇକି ତାକୁ ବହୁତ ସମୟ ଫୁଟେଇବି।
ଫ୍ରେଣ୍ଡସ୍, ଖଟା ବସିଛି, ଟମାଟୋ ଖଟା, କ୍ଷୀରି, ମହୁର ରେଡ଼ି, ହବିଷ ଡାଲି ରେଡ଼ି, ଆଉ ଗୋଟେ ହେବ ଶାଗ ଭଜା, ଭାତ, ଆଉ ଟିକେ ପାମ୍ପଡ଼ ଛାଣିବି ଭାବୁଛି। ତ ପୁରା ଆଜିର ଥାଳି ରେଡ଼ି ହେଇଯିବ। ଏବେ ହେଇଛି 12ଟାକୁ 5 ମିନିଟ୍ ଅଛି। ମୁଁ ବୋଧେ 11ଟା 10ଟା 40 ଆଡ଼େ ଷ୍ଟାର୍ଟ କରିଥିଲି, ତ ବହୁତ ସାରା ଆଇଟମ୍ ହେଇଗଲାଣି। କ୍ଷୀରି ଆଉ ଏଇଟା ପୁରା ହେଇଗଲାଣି, ଆଉ ଜଷ୍ଟ ଟିକେ ଖାଲି ଛୁଙ୍କ ଦେଇଦେଲେ ରେଡ଼ି। ଖଜରା ଖଟାରେ, ଟମାଟୋ ଖଟାରେ ଖଜରା ପଡ଼ିଲା। ଭୋଜି ଆଜି ଆମ ଘରେ।
ତ ଏପଟେ ମୁଁ ନେଉଛି ଛୁଙ୍କ ଦେଉଛି ଜିରା ଆଉ ଶୁଖିଲା ଲଙ୍କା, ଟିକେ ହିଙ୍ଗୁ, ସେଇଟା ଛୁଙ୍କ ଦେଉଛି ମୁଁ ମହୁରରେ। ସେଥିରେ ଟିକେ ନଡ଼ିଆ ପକାଇ ନେବି। ଆଉ ସେଥିରେ ମୁଁ ସଜନା ଛୁଇଁ ବି ସିଝେଇଥିଲି, ମାନେ ପରିବା ସିଝିଲା ପରେ ଲାଷ୍ଟରେ ସଜନା ଛୁଇଁ ପକାଇକି ମୁଁ ଗୋଟେ ହୁଇସିଲ୍ ଦେଇକି ସିଝେଇଥିଲି। ଏପଟେ ଦେଖନ୍ତୁ, ଯେଉଁ ଗୁଣ୍ଡ କରିଥିଲି ମସଲାଟା, ସବୁ ଗୋଟା ମସଲା, ସେଇଟାର ଏବେ ଗୁଣ୍ଡଟାକୁ ପକାଇ ନେଉଛି। ଗୋଳେଇକି ଆମେ ରଖିଦେବି, ଆମର ରେଡ଼ି ହେଇଯିବ ମହୁର। ଆଉ ପ୍ରପର୍ ମହୁରର ପରିବା ବି ମୁଁ ନ ନେଇପାରେ, ତ ଆପଣମାନେ ଯେମିତି ଚାହିଁବେ କରିପାରିବେ। ତ ଏଇଟା ପୁରା ପଞ୍ଚୁକ ଥାଳି ହିସାବରେ ମୁଁ କରିନି, ଏମିତି ସୋମବାର ଥାଳି ବି କହିପାରିବେ। ପଞ୍ଚୁକରେ ତ ବହୁତ ମାନନ୍ତି, ତ କେଉଁଟା ଖାଆନ୍ତି କେଉଁଟା ନାହିଁ, ସେଥିପାଇଁ। ତ ଟମାଟୋ ଖଟା ତ ବନେଇ ସାରିଛି। ଏପଟେ ବନଉଛି ମୁଁ ଶାଗ। ଆଉ ଶାଗ ପାଇଁ ନେଇଛି ଟିକେ ସୋରିଷ ଆଉ ଶୁଖିଲା ଲଙ୍କା ପକାଇଲା ପରେ।
ସେଥିରେ ମୂଳା, ବାଇଗଣ ଆଉ ବୋଇତାଳୁ ପକେଇଲି, କଖାରୁ। ଆଉ ଏଇଟା ହେଲା ରେଡ଼୍ କାର୍ଡ଼, ଏଇଠି ଆମେରିକାନ ଶାଗ ଗୋଟେ ରେଡ଼୍ କାର୍ଡ଼, ଯେଉଁଟାକି ସେମାନେ ସାଲାଡ଼ କରିକି ଖାଆନ୍ତି। ସେଇ ଭଜାଟା ମୁଁ ବନେଇବି, କାହିଁକିନା ସେଇଟା ଟିକେ ଖଡ଼ା କୋଶଳା ଶାଗର ଟେଷ୍ଟ ଆସେ। ତ ପକେଇଲା ପରେ ଲୁଣ ଦେଇକି ତାକୁ ଭାଜି ନେବି। ଏପଟେ କ୍ଷୀରିରେ ଛୁଙ୍କ ଦେଉଛି, କ୍ଷୀରି ରେଡ଼ି ହେଇଯାଇଛି। ସେଥିରେ ଘିଅ ଆଉ ଗୋଲମରିଚ, କାଜୁ ପକେଇକି ଛୁଙ୍କ ଦେଲି। ଏପଟେ ଦେଖନ୍ତୁ, ଶାଗ ବି ହେଇଯାଇଛି। ସେଥିରେ ମୁଁ ଟିକେ ଜଷ୍ଟ ବଢ଼ିକୁ ଭାଜିକି ପକେଇ ନେଲି।
ଏଇଟା ମହୁର। ହଁ, ଏଇଟା ହେଲା ଟମାଟୋ ଖଟା।
ସମସ୍ତଙ୍କୁ ହେଲା।
ହଁ, ରଖିଦେଇଥାଅ। ଏଇଟା ହେଲା ପାମ୍ପଡ଼, ଶାଗ, ଏଇଟା ଡାଲି। ଆମ ଘରର ଗେଷ୍ଟ ଆଜି ହେଲେ।
କାର୍ତିକ ପୂର୍ଣ୍ଣିମା।
ହାପି କାର୍ତିକ ପୂର୍ଣ୍ଣମୀ। ଆଉ ସମସ୍ତେ ହଁ, ଝଗଡ଼ା ଲାଗିବ ତମେ ଦି ଜଣ। ପିଉର ତମର ଲଙ୍କା ହାତରେ ଦେଲ। ଏବେ ଚୁଟି କେତେ କେତେ ସୁଶାନ୍ତଙ୍କର ନାହିଁ, ତମେ କଣ ଧରିବ? ଲୁଣ ଲଙ୍କା ସାଇଡରେ। ଓହୋ, ଭୋଜି ଆଜି ଆମର କଦଳୀ ପତ୍ରରେ ପଞ୍ଚୁକ ଭୋଜି କିଏ ହବ ନା କଣ, ସାଙ୍ଗସାଥି ମାନଙ୍କ ସହିତ। କ୍ଷୀରି ବି ରେଡି, ହାପୁଡ଼ିବା କ୍ଷୀରି।
Sit, sit. କି ଖୁସି! ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହାପି କାର୍ତିକ ପୂର୍ଣ୍ଣିମା।
ହାପି କାର୍ତିକ ପୂର୍ଣ୍ଣମୀ। ଶାଗ।
ଏଇଟା କଣ ହବିଷ ଡାଲି ଏଇଟା ନା? ଏଇଟା କଣ? ମହୁର।
ଟମାଟୋ
ମହୁର, ଶାଗ, ଟମାଟୋ ଖଟା, ପାମ୍ପଡ଼। ଲାଷ୍ଟ ଟାଇମ୍ ସବୁ କମେଣ୍ଟ ଦେଇଥିଲେ ଯେ ଲେମ୍ବୁ ଲୁଣ ଲଙ୍କା ନାହିଁ ବୋଲି, ଏଥରକ ନିଆଯାଇଛି ଆଉ।
ଆପଣମାନଙ୍କର କମେଣ୍ଟରେ ଆମେ ସବୁ ଫିଦା ହେଇଯାଉଛୁ। ଲେମ୍ବୁ ଲୁଣ ଲଙ୍କା କହିଥିଲେ।
ଆମେ କମେଣ୍ଟ ଅନୁସାରେ ହିଁ ବଞ୍ଚୁଛୁ ଆଜିକାଲି।
Comment is very valuable.
ଗୋଟେ ପାମ୍ପଡ଼ ନେ। ଖାଅ, ପାମ୍ପଡ଼ ଖାଅ, ପାମ୍ପଡ଼।
ଗୋଟେ no. ଆଜି ସମସ୍ତେ ଲା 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 କହିଲେ। ଲା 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 ଲା, ଚାରିଟା ଲା।
ତାଙ୍କର ଷ୍ଟାଇଲ ଭଲ ହେଲା ମାନେ ଲା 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 ଲା।
ଗୁଡୁ।
ନାଗାର୍ଜୁନ ବେଶର ମନ୍ଦିର ଖୋଲା ହେଲା ନା କଣ? ନ୍ୟୁଜ ପଢି ଖୋଲା ହେଲା।
104।
ଓହୋ।
ପୁରା କର୍ଫ୍ୟୁ ଡିକ୍ଲେୟାର କରିଦେଲେ। କର୍ଫ୍ୟୁ, ଲୋକ ବାହାରକୁ ବାହାରି ପାରିବେ।
ଓଡ଼ିଶାରେ?
ପୁରୀରେ।
ତାପରେ ସେମାନେ କରିବେ।
ସେଠି ନାଗାର୍ଜୁନ ବେଶ ସମୟରେ ମାର୍କେଟ ଛକରୁ ମନ୍ଦିର ପର୍ଯ୍ୟନ୍ତ ସବୁ ପୂଜା ହେଲା, ନାଗାର୍ଜୁନ ବେଶ ହେଲା। ତାପରେ
ଗୁଡୁ, କଣ କରୁଛୁ କହିଲୁ ତୁ?
ଲେମ୍ବୁ ଚାଟିବା। ଲେମ୍ବୁ ଆଚାର ଅପେକ୍ଷା କଣ ଲାଗୁଛି କ୍ଷୀରି?
ଆମ ଭଳିଆ ଏକୁଟିଆ ଆସିବୁ ଆମେ, କିନ୍ତୁ କ୍ଷୀରି ବନେଇବାରେ ଏକ୍ସପର୍ଟ ପୁରା, ଜମା ଅନ୍ୟମନସ୍କ ହୁଅନ୍ତିନି।
କ୍ଷୀରି ପାଇଁ ଅଲୱେଜ ଜୟ।
ତାଙ୍କୁ ଟିକେ ମିଠା ପ୍ରିୟ। ଆମ ପିହୁଙ୍କୁ ମିଠା ପ୍ରିୟ ଜଣା ପଡିଲା, କ୍ଷୀରି ପ୍ରିୟ। ଆମର ଡଙ୍ଗା ବନା ଚାଲିଛି କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ସ୍ପେସିଆଲ। ଅନ୍ଧାର ହେବା ପୂର୍ବରୁ, ମାନେ ଇଣ୍ଡିଆରେ ସକାଳ ହେଇଯିବ ନା, ଏଇଠି ସକାଳୁ 4ଟା ରାତିରୁ ସବୁ ଡଙ୍ଗା ଭସେଇ ଯାଆନ୍ତି। ସେମିତି ଆମେ ସେଇ ହିସାବରେ ଡଙ୍ଗା ଭସେଇ ଯିବୁ। ହୁଳୁହୁଳୁ ପକେଇକି, ବାଣ ଫୁଟେଇକି, ଡଙ୍ଗା ଭସେଇକି ଆସିଯିବୁ। ମୁଁ ବାଣ କୋଉଠି ରଖିଛି ତ? ଧଳା ଡଙ୍ଗା ଆମର। ଜୟ ଜଗନ୍ନାଥ କହିକି ବନଉନ।
ଜୟ ଜଗନ୍ନାଥ।
ହଁ, ଆରେ ମୁଁ କାଲି ଯାଇଥିଲି ବୋଇତ ଆଣିବି ବୋଲି, ଯୋଉ କଦଳୀ।
ଅସମ୍ଭବ ଜିନିଷ ଗୁଡା ଖୋଜୁଛ।
ଆରେ କଦଳୀ ମଞ୍ଜା, କଦଳୀ ମଞ୍ଜାରେ ହୁଏ ନା ବୋଇତ, ସେଇଟା ମିଳିଲାନି, ନେଇକିରି ଆସିଥାନ୍ତି, ସରିଯାଇଛି।
ଶୁଣ, ଏଇଟାକୁ ବସେଇ ଦେଇକି ଆସିବ କଦଳୀ ମଞ୍ଜା ବହୁତ ଆଣି ପାଇବ।
ଆଉ ଗାଁ ଗୁଡ଼ାରେ କଦଳୀ ମଞ୍ଜାରେ କରନ୍ତି, ତାରେ ଗୋଟେ କାଠି, ସେ ଯୋଉ କଣ ଯେ ଚଉରା କାଠି, କଣ ଯୋଉ ପହଁରନ୍ତି, ସେଇ କାଠିର ଖଡ଼ିକା କାଠିର ଉପରେ ଗେଣ୍ଡୁ ଫୁଲ ଗୋଟେ।
ଖଡ଼ିକା କାଠି। ଖଡ଼ିକା କାଠିର ଉପରେ ଗେଣ୍ଡୁ ଫୁଲ, ତା ଉପରୁ ଗୋଟେ
ଡିଜାଇନ।
କଣ ସେଟା, ଯୋଉ ତୁଳା ଗୁଡା ଗୁଡାଇକି ସେଥିରେ ନିଆଁ ଲଗାଇ।
ନିଆଁ ଲଗାଯାଏ।
ଖାଲି ସ୍ୱପ୍ନ ଖାଲି ଆମେରିକାରେ ଅଛି, ତା ମନଟା ପୁରା ଓଡିଶାରେ ଅଛି।
ମୋ ମନଟା ଏମିତି ପୂଜା ପର୍ବରେ ଓଡ଼ିଶାକୁ ଟିକେ ପଳେଇଯାଏ। ଆମ ଘରେ ବୋଇ ତ ନେଇକି ଆଇଛି, ଆମେ ଯିବା ଭସେଇବା। ଏଇ ଡଙ୍ଗା ଗୋଟେ ବନିଗଲା। ଡଙ୍ଗା ଯା ଭାସି ଭାସି ତ ବାଣ ଅଣା ହେଇଛି, ତାପରେ ତା ସହିତ ଆମର ଦୀପ ଧୂପ, କିନ୍ତୁ ଲାଗିବ କି ନାହିଁ, ଘଣ୍ଟି, ତୁଳସୀ ପତ୍ର ଆଉ ବାଣ। ଯିବା ଆମେ ବୋଇତ ଭସେଇ। ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଡଙ୍ଗା ଭସେଇବା ପାଇଁ।
ଚଲ, ଦୁଆର ଖୋଲିଲା, ଆସ।
ହଁ, ସୁଶାନ୍ତ ଆସିଲେ। ତ ଆପଣମାନେ ଇଣ୍ଡିଆରେ ଡଙ୍ଗା ଭସେଇବେ। ଏବେ ଇଣ୍ଡିଆ ଟାଇମ୍ ଅନୁସାରେ ଏଇଠି ଟାଇମ୍ ହେଇଗଲାଣି, ତ ସେଇଥିପାଇଁ ଆପଣ ଆମେମାନେ ବି ବାହାରିଲୁ, ଟିକେ ପୋଖରୀରେ ଡଙ୍ଗା ଭସେଇକି ଆସିବୁ, ଜଷ୍ଟ ଗୋଟେ ମଜା ପାଇଁ। କିଛି ଏତେ ରୁଲ୍ ଫଲୋ କରୁନୁ, ବାସ୍ ଟିକେ ଯାଇକି ଡଙ୍ଗା ଖାଲି ଭସେଇକି ଆସିଯିବୁ, ଯେଉଁଟାକି ମୋତେ ଖୁସି ଲାଗିବ। ମୁଁ 3 ଦିନ ହେଲାଣି ଭାବୁଛି ଡଙ୍ଗା ଭସେଇ, ଡଙ୍ଗା ଭସେଇ, ଆଜି ଯାଇକି ସକ୍ସେସଫୁଲ୍। ତ ଯାଉଛୁ, ପରେ କଥା ହେଉଛି। ଆମେ ଏଇଠି ଡଙ୍ଗା ଭସେଇବୁ। ଆମର ଏଇଠି ଇଣ୍ଡିଆ ଟାଇମ୍ ଅନୁସାରେ 5ଟା, ମାନେ ଇଣ୍ଡିଆରେ ଏବେ ହେଇଥିବ 4:30।
ଏଠି 5ଟା ବାଜିଲେ, ଇଣ୍ଡିଆରେ 4:30।
4:30।
ହଁ।
ଆମର ଏଇଠି 5ଟା, ମାନେ ଏଇ ଟାଇମ୍ରେ ସବୁ ଇଣ୍ଡିଆରେ ଭସେଇବାକୁ ଏବେ ଯାଉଥିବେ ଲୋକମାନେ, ତ ଆମେ ବି ସେଇଥିପାଇଁ ଭସେଇବାକୁ ଆସିଛୁ। ତ
My sword, yeah, there's nothing I won't do. When you sound the alarm and the chaos is rising, leading the charge, yeah, I'm coming, I'm fighting. Swear on the breath that I breathe, I'll never retreat, yeah, I'll be your army.
ନେ, ବାଣ ଲଗା, ବାଣ ଲଗା।
ବାଣ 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 ବାଣ। ବାଣ। ୱାଓ! ଏ ତମେ ଭିଡିଓ ନେଲ, ଆମେ ଟିକେ ଲଗାଉ। ମୋ ପୁଅ କାଇଁ ଭାଇ? ୱାଓ, ହାପି କାର୍ତିକ ପୂର୍ଣ୍ଣମୀ। ଆକା ମାମା ବୋଇ ପାନ ଗୁଆ ଥୋଇ ଆଉ ତାପରେ ଜଣା ନାହିଁ। ଚପଲ ପୁରା ଉଦା।
କାମ ସାରିଦିଅ।
ବୋଇତ ଭସେଇବୁ ବୋଇତ। ଗୁଡୁ ଆସ। ନୋ ନୋ, ଆସିବୁନି।
ବାଗେଇ ଦେଖିକି ଯିବ, ନହେଲେ ପଡ଼ିଯିବ ଭିତରେ ପୁଣି। ଡଙ୍ଗା ଭସା ଭସା ଦାଇଲୁ ଆଇଲୁ ଆସିବ ଲବାକୁ।
ଅନ୍ କଲା।
ହଁ, ଅନ୍ ଚାଲିଛି, ରେକର୍ଡ଼ିଂ ଚାଲିଛି।
ଗୁଡୁ ଆସେ। ସେ ନାଇଁ ଆସେ।
ତାକୁ ଦେ, ତମେ ଯାଅ।
ହଁ, ଏଇଟା ମୋର, ଏଇଟା ଗୁଡୁର, ଏଇଟା ସ୍ୱପ୍ନାଙ୍କର।
ନମସ୍କାର, ମୁଁ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, ଅଗଣିତ ଓଡ଼ିଶାବାସୀଙ୍କୁ ଅଗଣିତ ଓଡ଼ିଆ ଶୁଭେଚ୍ଛା।
ଏଇ ପଳେଇଲା ମୋ ଡଙ୍ଗା, ଉଡ଼ିଲା ମୋ ଡଙ୍ଗା, ଚାଲିଲା ତମ ଡଙ୍ଗା ବି।
ସେ ଡଙ୍ଗା ଉଡ଼ିଲାଣି। ସେ ଉପରୁ ସେ ଭିତରକୁ ପେଲି ଦିଅ ସେ। ହଁ, ଏଇଟା ବି, ଏଇଟା ପେଲି ଦିଅ, ପେଲି ଦିଅ, ପେଲି ଦିଅ।
ପାଣି ଜମିଗଲା ଡଙ୍ଗାଟା। ଡଙ୍ଗା ଚାଲିଲେ।
ଲୁଳୁ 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 ଲୁଳୁ।
ଡଙ୍ଗା ସିଆଡ଼େ ଭାସିଲାଣି, ଡଙ୍ଗା ଭାସିଲା ଦେଖ।
ଡଙ୍ଗା ପୁରା ଉଡ଼ିଲାଣି ପୁରା।
କେତେ ସୁନ୍ଦର ଡଙ୍ଗା ଚାଲିଛି, ୱାଓ!
କେତେ ବଢିଆ ଲେକ୍, ଏତେ ବଡ ଲେକ୍ରେ ଡଙ୍ଗା ଉଡ଼ା ହେଲା।
ମିଚିଗାନ ଲେକ୍ରେ ଡଙ୍ଗା ଭାସିଲା। ଡଙ୍ଗା ଭାସି ଭାସି ପୁରା
ଆଉ ଛାଡ଼ିଦିଅ, ତମ ପାଣିରେ ପଶିବ ସେ ଜୋତା ଓଦା ହେଇଯିବ। ଆରେ, ଜୋତା ଓଦା ହେଇଯିବ।
ହାପି କାର୍ତିକ ପୂର୍ଣ୍ଣିମା।
ହାପି କାର୍ତିକ ପୂର୍ଣ୍ଣମୀ। ଆମେ ତ ଏତେ ବଢିଆ ସେ ଏନ୍ଜୟ କରିକି ଡଙ୍ଗା ଭସେଇଲୁ ଆଜି। ତ ଆଶା କରୁଛୁ ଆମର ଭିଡିଓକୁ ପସନ୍ଦ କରିବେ। ଆମକୁ ଗୋଟେ ନୂଆ ଗୋଟେ ଖୁସି ମିଳିଲା। ମୁଁ ଆମେରିକାରେ ପ୍ରଥମ ଥର ଆଜି ଡଙ୍ଗା ଭସେଇଲି।
ସେଇ ଡଙ୍ଗା ବି ଭାସିଲା।
ମୁଁ ଲାଇଫରେ ଫାର୍ଷ୍ଟ ଟାଇମ୍
ଆଉ ଗୋଟେ ଡଙ୍ଗା ଉଠିଗଲା।
ଭାସି ଭାସି ଗଲେ ଦିଟା ଡଙ୍ଗା।
ଡଙ୍ଗା ବସେଇଲି।
ତମେ ବି ପ୍ରଥମ ନା?
ମୁଁ ଫାର୍ଷ୍ଟ ଟାଇମ୍, ଲାଇଫରେ ଫାର୍ଷ୍ଟ ଟାଇମ୍।
ଲାଇଫରେ ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ମୋର ମାନେ ମୋ ୟୁଟ୍ୟୁବ ଆଜି ପୁଣ୍ୟ ହେଇଗଲା। ଜଣେ ଲାଇଫରେ ଫାର୍ଷ୍ଟ ଟାଇମ୍ ଆଉ ଲାଇଫରେ ଆମେରିକାରେ ଫାର୍ଷ୍ଟ ଟାଇମ୍। ବହୁତ ଖୁସି ଲାଗୁଛି। ପଛକେ ଆମର ସେ ଛୋଟ ମୋଟ ଡଙ୍ଗା ଯାହା ହଉଛି ଆଉ ଫୁଲ ମିଳିଲାନି, ବଟ୍ ଠାକୁରଙ୍କର ମାନେ ନାଁ ନେଇକି ଆମେ ଭସେଇଦେଲୁ। ଗୋଟେ ଅଲଗା ହିଁ ମଜା। ଦେଖନ୍ତୁ, ଭାସି ଭାସି କେତେ ଦୂର ଗଲାଣି ଡଙ୍ଗା।
ଉଡି ଚାଲିଛି ଡଙ୍ଗା।
ସେଇ ଡଙ୍ଗାଟା କେତେ ସୁନ୍ଦର, ମାନେ ଓହୋ, ମୋ ମନ କହି ଯାଉଛି।
ଲାଷ୍ଟ ଇୟର ଆକ୍ଚୁଆଲି ଆମେ ପ୍ଲାନ୍ କରିଥିଲୁ, ହେଇପାରିନଥିଲା। ଲାଷ୍ଟ ଇୟର ଟିକେ ସ୍ନୋ ଫଲ୍ ହେଇଯାଇଥିଲା। ଏ ଥରିକ ଟିକେ ପାଗ ଭଲ ଅଛି ଆଉ ହେଇଗଲା ଆଉ।
ମଜା ଲାଗିଲା। ତ ଚାଲନ୍ତୁ, ଏବେ ଯିବା ଆମେ ଘରକୁ।
ଚାଲ।
ଆଉ ଡଙ୍ଗା ଭସା ସରିଲା, ଆକୁ ଥଣ୍ଡା ଲାଗିଲାଣି।
ଡଙ୍ଗା ବସେ।
ଚାଲ, ମୋର ପାଦ ପୁରା ଓଦା।
କାର୍ତିକ ମାସରେ ପୁନେଇ ଜହ୍ନ ଆକାଶରେ ଆସେ। ଓଡ଼ିଆ ଜାତିର ପରମ୍ପରାକୁ ମନେ ପକେଇବା ପାଇଁ କାର୍ତିକ ମାସରେ ପୁନେଇ ଜହ୍ନ ଆକାଶରେ ଆସେ। ଏ ପରବ ଆମ ଗରବ, ଯିବା ନାହିଁ ରେ ଭୁଲି, ଗୌରବରେ ମଥା ଟେକିବା ଆମେ ଓଡ଼ିଆ ବୋଲି। ଶଙ୍ଖୁଆରେ ଶଙ୍ଖ ତ ହରି ହେଲାଣି, ସାଧା ପାଣି ହୁଳହୁଳି। ବଜା ଶଙ୍ଖୁଆରେ ଶଙ୍ଖ ତ।
ଆଇସ୍କ୍ରିମ ମ୍ୟାନ୍ ଘଣ୍ଟି ବାଡ଼େଇକି ଡାକୁଛ। ଫ୍ରେଣ୍ଡସ୍, ହାଲିଆ ହେଇକି ଆମେ ଏଇଠି ବସିଛୁ ଆଉ ଏଠି ଜଣେ ମଣିଷ ରାଗିଗଲେଣି, ବହୁତ ରାଗିଗଲେଣି। ମୁଁ ଟିକେ କୁଲ୍ ହେବାକୁ ଚାହୁଁଛି। ତମେ ତ ଝୁଲ ହାତୀ ଝୁଲ କଲ। ଏବେ ହେଲାଣି ରାତି। ତମ ହାତଟା କେତେ କଅଁଳିଆ ଦେଖୁଛ ତ? ତମ ହାତ ମୋ ହାତ ଭିତରେ ଡିଫରେନ୍ସ ବହୁତ। ତ ରାତି ହେଲାଣି କେତେଟା, ତମେ କହିଦେଲ ଟିକେ, ମୋତେ ଅଳସ ଲାଗୁଛି।
ସନ୍ଧ୍ୟା 6ଟା।
ସନ୍ଧ୍ୟା 6ଟା। ଆଉ ଏବେ ଆମେ କରୁଛୁ ଆଜି ରାତିରେ ବି ଯାହା ଯାହା ତରକାରୀ ବରକାରୀ ଅଛି ଖାଇଦେବା ସେଇଟାକୁ, ହେଲା। ଆଉ ଆମେ କାର୍ତିକ ଆଜି ଡଙ୍ଗା ଭସେଇକି ଆସିଲେ, ଗୋଟେ ନୂଆ ଏକ୍ସପିରିଏନ୍ସ, ଭଲ ଲାଗିଲା ନା?
ଫାର୍ଷ୍ଟ ଟାଇମ୍ ୟୁଏସ୍ରେ ଡଙ୍ଗା ଭସା ହେଲା।
ମଜା ଲାଗିଲା, ଗୋଟେ ନୂଆ ଏକ୍ସପେରିଏନ୍ସ। ସେଇ ଖୁସିରେ ମୁଁ ତମକୁ ଗୋଟେ କାର୍ ଗିଫ୍ଟ ଦେଲି। ତମେ ବସିକି ତମ ପୁଅକୁ ବସିକି ଚଲାଅ। କ'ଣ କରୁଛ? କ୍ଷୀରି ଫ୍ରିଜରେ ଥିଲା, ଥଣ୍ଡା ଥଣ୍ଡା ଟେଷ୍ଟି କ୍ଷୀରି। ୱାଓ, ଏବେ ବଢ଼ିଆ ଦେଖାଯାଉଛି ନା? ଟିକେ ଟିକେ ମୋଟା ହେଇଗଲା। ମୋ ପତିଦେବ କ୍ଷୀରି ବାଢ଼ୁଛନ୍ତି ଖାଇବା ପାଇଁ ଆଉ ସୁଶାନ୍ତ
ପଞ୍ଚୁକ କ୍ଷୀରି।
ପଞ୍ଚୁକ କ୍ଷୀରି ରେଡି ହଉଛି, ଖିଆ ହବ ନା କଣ? ଦେଖ ପିଲାଟା କେତେ କାମ କରୁଛନ୍ତି। ବାସନ ମାଜି ଦେଲି ମୋ ଧନୁଟା। କ'ଣ ଭାରି ମଜା ଲାଗୁଛି ଆଉ।
ବାଏ।
ବାଏ।
ମୁଁ ଗାଡ଼ି ନେଇକି ଆସିକି ଫୋନ୍ କରିଦେବି। ମୁଁ ଗାଡ଼ି ଆଣିକି ଫୋନ୍ କରିଦେବି।
ଚପଲ ତ ବାହାରେ ଅଛି, ଯାଇପାରିବି।
ବାଏ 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 କରିଦିଅ ଆଣ୍ଟି। ବାଏ ବାଏ ପିଉ, ଗୁଡ୍ ନାଇଟ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବି ରହିଲୁ। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହିଲି, good night, sweet dream, take care, bye bye.